ନାଇଁ ଦିଦି, ମୁଁ ଏମିତି ରାଣ ଖାଇପାରିବିନି। ମୋର ପୁରା ବିଶ୍ୱାସ ଅଛି ଯେ ତମେ ଆଉ ମା ମିଶି ନିଶ୍ଚୟ କିଛି କଥା ଲୁଚଉଛ। କ'ଣ ଲୁଚଉଛ ସେଟା ମୁଁ ନିଜେ ଖୋଜିକି ବାହାର କରିବି।
ଯାଅ ତେଜସ୍, ତମ ରକ୍ଷକ ଆସିଯାଇଛନ୍ତି। ବହୁତ ଶୀଘ୍ର ତମର ତାଙ୍କ ସହ ଦେଖା ହବ।
ହ୍ୟାଲୋ, ଏବେ ଯିବା କ'ଣ ନିହାତି ଜରୁରୀ? ମୁଁ ଆକ୍ଚୁଆଲି ଘରକୁ ଯାଉଥିଲି।
ସାର୍, ଆମ ଇନଭେଷ୍ଟର ମାନେ ଆସିଛନ୍ତି। ଏ ପାର୍ଟି ବି ଏନଜିଓର।
ଠିକ୍ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ସେମିତି ବି ତ୍ରିନାଲିଙ୍କ ନାଁରେ ଡୋନେସନ୍ କରିବାର ଅଛି, ଯେମିତି ସେ ଜଲ୍ଦି ଠିକ୍ ହେଇଯିବେ।
ଆରେ ଏମାନେ ଏତେ ଡେରି କ'ଣ ପାଇଁ କରୁଛନ୍ତି ମୁଁ ବୁଝିପାରୁନି। ଆରେ ଅଧଘଣ୍ଟା ହେଲାଣି ତ ଭିତରକୁ ଗଲଣି, ଜଲ୍ଦି ଯାହା କରିବା କଥା ସାରିକି ବାହାରକୁ ଆସିବ, ନାଇଁ ଭିତରେ ହିଁ ଅଛ।
ଆରେ ମଲ୍ଲିକ, କମ ସେ କମ ଫୋନଟା ତ ଉଠା।
ମ୍ୟାଡ଼ାମ ଫୋନ କଲେଣି, ଏବେ ପଚାରିବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନେଲୁ ନ ନେଲୁ। ମଲା ମଣିଷ ମାନେ କ'ଣ କହିବି ମୁଁ ତାଙ୍କୁ? ଏମାନେ ବି ଏଇ ସମୟରେ ବାହାରକୁ ଆସୁନାହାନ୍ତି। ହ୍ୟାଲୋ ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ।
କୁଆଡ଼େ ଯାଇଥିଲୁ? ହଁ, ଆରେ ଫୋନଟା କ'ଣ ପାଇଁ ଉଠାଉନଥିଲୁ? ଛାଡ଼, କୁଆଡ଼େ ଗଲେ ସେମାନେ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଫୋନ୍ କରିଥାନ୍ତି ଯେ ସେ କଥା କ'ଣ କହିଲେ, କିଏ କାର୍ତ୍ତିକ ବାବା ଗୋଟେ ୱାସରୁମ୍ ଭିତରେ ଅଧଘଣ୍ଟା ହେଲାଣି ପଶିଛନ୍ତି ଯେ ପଶିଛନ୍ତି, ଜମା ବାହାରକୁ ଆସୁନାହାନ୍ତି ପରା। ଇଏ ମୋତେ ଲାଗୁଛି ମ୍ୟାଡ଼ାମ, ବୋଧହୁଏ କାର୍ତ୍ତିକ ବାବାଙ୍କର ପେଟ ଟିକେ ଖରାପ ହେଇଯାଇଛି ବୋଧହୁଏ, ସେଇଥିପାଇଁ ସେ ଭିତରେ ପଶି ଯାଇଛନ୍ତି। ଆଉ
ସେ ବେକାର କଥା ଗୁଡ଼ା ଛାଡ଼, ମୂର୍ଖ କୋଉଠିକାର। ସେମାନେ ଦି ଜଣ ତ ଏକାଠି ଯାଇନଥିବେ ନା? ହଁ, ଆରେ ଦେଖ ସେମାନେ କୁଆଡ଼େ ଗଲେ।
ଇଏ ଠିକ କଥା ତ ମ୍ୟାଡ଼ାମ, ଇଏ କଥାଟା ମୋ ମୁଣ୍ଡ କାହିଁ ଆସିଲାନି ସେତେବେଳୁ, ମୁଁ କିଛି ବୁଝିପାରୁନି।
ଭଗବାନ, ସେଇଥିପାଇଁ ତୁ ମଲ୍ଲିକ, ବୁଝିଲୁ? ଫୋନ ରଖ।
ଆଜ୍ଞା ଆଜ୍ଞା, ଯାଉଛି ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି।
ଇଡିୟଟ୍।
ଆଜ୍ଞା ନମସ୍କାର। ଆମେ ଏଠିକି କାମ କରିବାକୁ ଆସିଛୁ।
ପଛ ଯାଆନ୍ତୁ।
ଆରେ ଅଟୋରେ ମୋ ପର୍ସ ରହିଯାଇଛି, ମୁଁ ଆଣିବାକୁ ଭୁଲି ଯାଇଛି। ତୁ ଆଗରେ ଯା, ମୁଁ ନେଇକି ଆସୁଛି।
ସରି ଆଣ୍ଟି।
ପୁଅ।
ଆରେ କୁଆଡ଼େ ଗଲେ ସେମାନେ? ସିସିଟିଭି ଚେକ୍ କର, ସେମାନେ ଏଇଠି କୋଉଠି ଥିବେ। ପୋଲିସକି ଇନଫର୍ମ କରାଯାଇଛି, ପୋଲିସ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ବାହାରକୁ ଛାଡ଼ିବନି।
ପୋଲିସ ଆସିବା ପରେ ଭବାନୀ ଦେବୀଙ୍କ ପୁଅ ବୋହୂ ଯଦି ଧରା ପଡ଼ିଯାଆନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଆଗ ଭବାନୀ ଦେବୀଙ୍କୁ ଇନଫର୍ମ କରିବାକୁ ପଡ଼ିବ।
କାର୍ତ୍ତିକ, ଆମେ ଠିକ୍ ଜାଗାରେ ଆସି ପହଞ୍ଚିଗଲେ। ଦେଖ, ସବୁ ରେକର୍ଡସ୍ ଏଇଠି ଅଛି। ତମେ ଗୋଟେ କାମ କର, ତମେ କମ୍ପ୍ୟୁଟରରେ ଚେକ୍ କର ଆଉ ମୁଁ ଫାଇଲ୍ସ ଚେକ୍ କରୁଛି। ହୁଏତ ଦିଦିଙ୍କର ଫାଇଲ୍ସ ଏଇଠି ମିଳିଯାଇପାରେ।
ତୁମେ ଠିକ୍ କହିଛ କ୍ରିଷିକା, ଭୁଲ ହେଲେ ବି ଆମେ ଠିକ୍ ଜାଗାରେ ଆସିକି ପହଞ୍ଚିଛେ। ଆମକୁ ନା ଏବେ ଆମ କାମ ଆରମ୍ଭ କରିବାକୁ ହେବ। ମୁଁ ଗୋଟେ କାମ କରୁଛି, ମୁଁ କମ୍ପ୍ୟୁଟର ଚେକ୍ କରୁଛି, ତୁମେ ଫାଇଲ୍ସ ଚେକ୍ କର।
ଓକେ।
ଆପଣଙ୍କ ପର୍ସ ମିଳିଲା?
କ'ଣ?
ଆପଣ ଅଟୋରେ ଆପଣଙ୍କର ପର୍ସ ଭୁଲି ଯାଇଥିଲେ ନା, ତାକୁ ଆଣିବା ପାଇଁ ଯାଇଥିଲେ, ଆଣିଲେ?
ସେ ପୁଅ ତ ସ୍ୱାମୀ ନା?
ହେ ଭଗବାନ, ତେଜସ୍ୱୀ ଏଠି କ'ଣ କରୁଛନ୍ତି? ଶୁଣନ୍ତୁ, ମୋ ସ୍ୱାମୀ ଯେମିତି ନ ଜାଣିବା ଦରକାର ଯେ ମୁଁ ଏଠି କାମ କରୁଛି।
କାହିଁକି?
ସେ କଥା ମୁଁ ଆପଣଙ୍କୁ ପରେ କହିବି।
ଏ ଟ୍ରେ ନେଇକି ବାହାରେ ଲୋକମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅ।
ଦେଖନ୍ତୁ, ମୁଁ ଏବେ ବାହାରକୁ ଯାଇପାରିବିନି, ଆପଣ ଟିକେ ଯାଆନ୍ତୁ ନା ପ୍ଲିଜ୍। ଆଉ ଆପଣଙ୍କର ଏଠି ଯାହା ବି କାମ ଅଛି ନା, ମୁଁ ସେସବୁ କରିଦେବି, ପ୍ଲିଜ୍।
ହେଲେ ମୁଁ ତେଜସ୍ ସାମ୍ନାକୁ କେମିତି ଯିବି?
କାହିଁକି? ତେଜସ୍ ସାମ୍ନାକୁ ଯିବାର ଆପଣଙ୍କର କ'ଣ ଅସୁବିଧା ଅଛି?
ନା ନା, କିଛି ନାହିଁ। ତୁ ଦେ, ମୁଁ ନେଇଯାଉଛି।
ସାର୍, ସେ ସ୍ତ୍ରୀ ଲୋକ କିଏ ଆପଣ ଜାଣିଛନ୍ତି କି?
ସିଏ କିଏ ମୁଁ କେମିତି ଜାଣିଲି? ତମେ ସମସ୍ତେ ଜେଲ୍ ଯାଇଥିବା ଲୋକ ନା? ରିହାବିଲିଟେସନରେ ତୁମମାନଙ୍କୁ ଏଠି କାମ ଦିଆଯାଇଛି।
ଜେଲ୍ ଯାଇଥିବା ଲୋକ ହେଲେ ଏ ତ ଏତେ ଭଲ, ଜେଲ୍ କ'ଣ ପାଇଁ ଯାଇଥିଲେ? କ'ଣ ଭୁଲ କରିଛନ୍ତି?
କ୍ରିଷିକା, ତୁମେ ନା ରୋ ନମ୍ବର 15 ଚେକ୍ କର। ହଁ, ଆକ୍ଚୁଆଲି ତୁମ ଦିଦିଙ୍କ ନାଁ ସେଇଠି ଅଛି।
15।
ଡକ୍ଟର, ସେମାନେ କୋଉଠି ଅଛନ୍ତି?
ଏଇ ରୁମ୍ରେ ଅଛନ୍ତି ମ୍ୟାଡ଼ାମ୍। ଆପଣ ଆମ ହସ୍ପିଟାଲକୁ ବହୁତ ଡୋନେସନ୍ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ମନା କରିଛୁ ଯେ କେହି ପୋଲିସକୁ ଡାକିବେନି। ହେଲେ ଦେଖନ୍ତୁ, ସିସିଟିଭିରୁ ଜଣାପଡ଼ୁଛି ଯେ ସେମାନେ ଏଇ ରେକର୍ଡ଼ ରୁମ୍ ଭିତରେ କିଛି ଖୋଜୁଛନ୍ତି।
Thank you, thank you so much. ଆପଣ ପୋଲିସକୁ ଇନଫର୍ମ କରିନାହାନ୍ତି, ମୁଁ ଯାଇକି ଦେଖୁଛି।
କାର୍ତ୍ତିକ, ମୋତେ ଫାଇଲ୍ ମିଳିଗଲା।
କ'ଣ କରୁଛ ପିଲାମାନେ?
ଗୋଟେ ସବୁ ଅଛି ସେଠି ତ ସେଠି ରଖ।
ସାର୍, ଗୋଟେ ସେକେଣ୍ଡ। ସରସ୍ୱତୀ ଦେବୀ ଏମିତି କ'ଣ ଭୁଲ କରିଥିଲେ ଯେ ସେ ଜେଲ୍ ଯାଇଥିଲେ?
ତମେମାନେ ଟିକେ କାମ କରି ଆସିଛ ନା ମୋତେ ପ୍ରଶ୍ନ ପଚାରି ଆସିଛ? ଚୁପଚାପ କାମ କର, ଯାହା ପଚାରିବା କଥା ସିଧା ଯାଇ ତାଙ୍କୁ ପଚାର। ଏ ରଖ ରଖ, ସେଠି ଏଇଠି ରଖ, ସେଠି ରଖ, ବାକି ରଖ। ହଁ, ସେ ସାଇଜ୍ ରଖ, ସାଇଜ୍ ରଖ।
ଏଟା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
Thank you madam.
Madam ନୁହଁ, ମା। ତୋ ମୁହଁରୁ ଥରେ ମା ଡାକ ଶୁଣିବା ପାଇଁ ସାରା ଜୀବନ ମୁଁ ଛଟପଟ ହେଇଛି। ବାସ୍ ଥରେ ଖାଲି ମୋତେ ମା ବୋଲି ଡାକିଦେ ତେଜସ୍, ମୋ ପୁଅ।
ଇଏ କିଏ? ୟାଙ୍କ ପରିଚୟ କ'ଣ? ଆଉ ଇଏ ତେଜସ୍କୁ ଏମିତି କାହିଁକି ଦେଖୁଛନ୍ତି? ମୋତେ ଏହାର ଖବର ନେବାକୁ ହବ।
ମ୍ୟାଡ଼ାମ୍, କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ସରି। ଦେ, ଛାଡ଼ ଛାଡ଼, ମୁଁ ପୁରୀ ବନେଇ ଦେଉଛି, ତୁ ଯାଇକି ବିଶ୍ରାମ କର।
ନାଇଁ ନାଇଁ, ଅର୍ଗାନାଇଜର ଲୋକମାନେ ଦେଖିଲେ ମୋତେ ବାହାର କରିଦେବେ। ମୁଁ ଠିକ୍ ଅଛି, ଆପଣ ଠିକ୍ ଅଛନ୍ତି ତ?
ମାନେ ମୋର କ'ଣ ହବ, ମୁଁ ଠିକ୍ ଅଛି।
ନାଇଁ, ମୁଁ ବାସ୍ ଏମିତି ପଚାରିଦେଲି।
ଠିକ୍ ଅଛି, ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଜେଲ୍ ଯାଇକି ଆସିଛନ୍ତି, ତୁ ବି ଜେଲ୍ ଯାଇଥିଲୁ ନା କ'ଣ? ହେଲେ କାହିଁକି?
ମୋ ଉପରେ ଚୋରିର ଆରୋପ ଲାଗିଥିଲା। ମୋ ଶାଶୁଙ୍କର ଗହଣା ଚୋରି କରିବା କେସ୍ରେ ମୁଁ ଜେଲ୍ ଯାଇଥିଲି।
ଭବାନୀର ଗହଣା ଚୋରି କେସ୍? ନାଇଁ, ମାନେ ଭବାନୀ ଦେବୀଙ୍କର ଗହଣା ଚୋରି କେସ୍?
ହଁ। ମୋତେ ଲାଗୁଛି ସରସ୍ୱତୀ ଦେବୀଙ୍କର ମୋ ଶାଶୁଘର ଲୋକଙ୍କ ସହ କିଛି ସମ୍ପର୍କ ଅଛି। ତା ନହେଲେ ଇଏ ସମସ୍ତଙ୍କୁ ଏତେ ଭଲସେ ଜାଣିଛନ୍ତି କେମିତି? ଆଚ୍ଛା, ଆପଣ କାହିଁକି ଜେଲ୍ ଯାଇଥିଲେ?
ତମେ ନେଇ ସାଙ୍ଗେ ସାଙ୍ଗେ ଘରକୁ ଚାଲ ଏବେ। ଡକ୍ଟର, ମୋତେ ଫାଇଲ୍ର ଗୋଟେ କପି ଦରକାର। Thank you. ଚାଲ, ଗାଡ଼ିରେ ବସ।
ତୁ ମୋତେ କିଛି ପ୍ରଶ୍ନ ପଚାରନା, ବୁଝିଲୁ? ତତେ ମୁଁ ଆଙ୍ଗୁଠି ଦେଖେଇଲି ବୋଲି ତୁ ମୋ ବାହୁ ଗିଳିବାକୁ ବସିଛୁ ନାଇଁ? ତୋ ସହିତ ମୁଁ ଭଲସେ ଦି ପଦ କଥା ହେଇଗଲି ବୋଲି ତୁ ମୋତେ ଜେରା କରିବା ଆରମ୍ଭ କରିଦେଲୁ।
ନାଇଁ, ଶୁଣନ୍ତୁ।
ଇଏ ହଠାତ୍ ଏତେ ରାଗିଗଲେ କାହିଁକି? ଇଏ କେମିତିକା ଲେଡି, ମୁଁ କିଛି ବି ବୁଝିପାରୁନି। ବହୁତ ଅଜବ ଲାଗୁଛନ୍ତି।
ତ୍ରିନାଲି, ତୁ ଠିକ ଅଛୁ ତ? ତୋର କିଛି ହେଇନି? ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ।
ତ୍ରିନାଲି, ତମେ ଏଠି କ'ଣ କରୁଛ ଆଉ କାହିଁକି ଏସବୁ କାମ କରୁଛ? ମୁଁ ତମ ଘରେ ରେଷ୍ଟ ନେବାକୁ କହିକି ଆସିଥିଲି ନା।
ଏଠି ବହୁତ ଟଙ୍କା ରୋଜଗାର ହେଇଥାନ୍ତା, ସେଇଥିପାଇଁ।
ଓଫୋ, ଖାଲି ଟଙ୍କା ଟଙ୍କା ଟଙ୍କା, ତୋ ମୁଣ୍ଡରେ ଖାଲି ଟଙ୍କା ଚିନ୍ତା, ତା ଛଡ଼ା ଆଉ କିଛି ନୁହଁ। ତ୍ରିନାଲି, ତମ ଦେହ ଭଲ ରହିଲେ ତ ଟଙ୍କା ରୋଜଗାର କରିବ ନା, ଦେହ ଖରାପ ହେଲେ କାମ କେମିତି କରିବ? ଶୁଣ, ବହୁତ ହେଇଗଲା ଏସବୁ କାମ, ଚାଲ ଘରକୁ ଚାଲ, ଆସ।
ନାଇଁ ନାଇଁ, ମୁଁ ଏବେ ଯାଇପାରିବିନି, ତମେ ଯାଅ, ମୋର କାମ ଅଛି, ମୁଁ କାମ ସାରିକି ଯିବି।
ତମେ ଏମିତି ମାନିବନି, କିଛି ଶୁଣିବିନି ମୁଁ। ତମେ ମୋ ସାଙ୍ଗେ ଘରକୁ ଯିବ, ଗୋଟେ ମିନିଟ୍ ବି ଏଇଠି ରହିବନି। ଚାଲ ସାଙ୍ଗେ ସାଙ୍ଗେ ଘରକୁ ଯିବା।
ଦେଖ, ମତେ ସତ କୁହ, ତମେ ଦି ଜଣ ହସ୍ପିଟାଲ କ'ଣ ପାଇଁ ଯାଇଥିଲ? କାରଣ କ'ଣ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତମ ମୁହଁରୁ ମୁଁ ସତ ଶୁଣିବାକୁ ଚାହୁଁଛି। କୁହ।
ମମ୍, ସତ କଥା ହେଲା ଆମେ ଦି ଜଣ ଏହା ଜାଣିବା ପାଇଁ ଚାହୁଁଥିଲେ ଯେ ଭାବି ମାଙ୍କର ପ୍ରକୃତରେ କ'ଣ ଅପରେସନ୍ ହେଇଥିଲା।
କୃଷିକା, ଏ କଥା କ'ଣ ସତ? ତାମାନେ ତୋ ଦିଦି ଉପରେ ତୋର ଭରସା ନାହିଁ ନା? ହଁ, ଠିକ ଅଛି, ଏନେ ଏଇଟା ହେଉଛି ତୋ ଭଉଣୀର ମେଡିକାଲ ଫାଇଲ। ନେ।
ଏସବୁ କ'ଣ ଚାଲିଛି?
କୃଷିକା, ତୋ ଭଉଣୀ ପଚାରୁଛି, ଜବାବ ଦେ।
ଦିଦି, ସତ କଥା ହେଲା ତମର କି ଅପରେସନ୍ ହେଇଥିଲା ସେଟା ଜାଣିବାକୁ ଆମେ ହସ୍ପିଟାଲ ଯାଇଥିଲୁ।
ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ କ୍ରିଷିକା? ତୁ ଦୌଡ଼ିକି ପୋଲିସ ଠାରୁ ବଞ୍ଚିକି, ହେ ଭଗବାନ, ତୁ ଏମିତି କେମିତି କରିପାରିଲୁ? ତୋ ପେଟରେ ଥିବା ପିଲାର ଜୀବନକୁ ବିପଦ ମୁହଁରେ ଠେଲି ଦେଇଥିଲୁ। ଯଦି ତୋର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଜାଣିପାରୁଛୁ ତ କିଛି? ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ ଆଉ ଏମିତି ମୂର୍ଖାମି କେବେ ବି କରିବୁନି, ପ୍ଲିଜ୍। ମୋ ରାଣ ଖାଇକି କହ, ତୁ ଆଉ ଏମିତି କେବେ କରିବୁନି।
ନାଇଁ ଦିଦି, ମୁଁ ଏମିତି ରାଣ ଖାଇପାରିବିନି। ମୋର ପୁରା ବିଶ୍ୱାସ ଅଛି ଯେ ତମେ ଆଉ ମା ମିଶି ନିଶ୍ଚୟ କିଛି କଥା ଲୁଚଉଛ। କ'ଣ ଲୁଚଉଛ ସେଟା ମୁଁ ନିଜେ ଖୋଜିକି ବାହାର କରିବି।
ତୋ ଭଉଣୀକୁ ତୁ ବହୁତ ଭଲ ପାଉନା କ୍ରିଷିକା? ତୋର ଏ ଭଲ ପାଇବାରେ ମୋତେ ଘୃଣାର ବିଷ ଭରିବାକୁ ପଡ଼ିବ। ତାପରେ ତମ ଦି ଭଉଣୀଙ୍କ ସମ୍ପର୍କକୁ ମୁଁ ବିଷାକ୍ତ କରିଦେବି, ଦେଖିବୁ।
ଇଏ କ'ଣ କ୍ରିଷିକା, ତଳେ ତମେ ଏତେ ରୁଡଲି କଥା ହେଇ କ'ଣ ପାଇଁ ଚାଲି ଆସିଲ? ଏଥର ନା ତମେ କିଛି ବି ଠିକ୍ କଲନି। ଆରେ ସେଠି ମୋ ମାମକୁ ବଞ୍ଚେଇଲେ, ଆଉ ତମ ଦିଦି ନିଜେ ହିଁ ତମକୁ କହିଲେ ଯେ ତମେ ନିଜକୁ ଆଉ ମୋ ବେବିର ଲାଇଫକୁ ନେଇକି ରିସ୍କ ନେବାଟା ଠିକ୍ ନୁହଁ। ତାପରେ ବି ତମେ ମମକୁ ଚ୍ୟାଲେଞ୍ଜ କଲା ଭଳିଆ କଥା କହିକି ଚାଲି ଆସିଛ।
କାହିଁକି ନା ମା ଦେଖେଇଥିବା ରିପୋର୍ଟକୁ ମୋ ଆଖି ଦେଖିଲା ସତ, କିନ୍ତୁ ମୋ ମନ ତାକୁ ବିଶ୍ୱାସ କରୁନି। ଆଉ ଯେ ପର୍ଯ୍ୟନ୍ତ ମୋ ମନ ମାନିନି, ସେ ପର୍ଯ୍ୟନ୍ତ ମୁଁ ପ୍ରକୃତ ସତ ଖୋଜିବାକୁ ନିଶ୍ଚୟ ଚେଷ୍ଟା କରିବି।
ତମ ନା ଯାହା ଇଚ୍ଛା ତମେ ସେୟା କର, କିନ୍ତୁ ଆଗକୁ ଫର୍ଦର ଏ ମ୍ୟାଟରରେ ନା ମୋଠୁ କିଛି ହେଲ୍ପ ଆଶା ରଖିବନି, ବୁଝିଲ? ମୁଁ ନା ମୋ ଫ୍ୟାମିଲି ଏଗେନଷ୍ଟରେ ଯାଇକି ତମକୁ କୌଣସି ହେଲ୍ପ କରିବିନି।